ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୁମ୍ଭମେଳା ପରେ କୁଆଡ଼େ ଯାଆନ୍ତି ସାଧୁ ସନ୍ଥମାନେ? କୁମ୍ଭମେଳା ପରେ କୁଆଡ଼େ ଯାଆନ୍ତି ନାଗା ସାଧୁ? ପରବର୍ତ୍ତୀ ଲକ୍ଷ୍ୟ କ'ଣ ଥାଏ ସେମାନଙ୍କର? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଖଡ଼ା ଗୁଡ଼ିକ ହେଉଛି ସନ୍ଥ ଏବଂ ମୁନିମାନଙ୍କର ସଂଗଠନ, ଯାହା ସନାତନ ଧର୍ମର ସୁରକ୍ଷା, ଆଧ୍ୟାତ୍ମିକ ପରମ୍ପରାର ସଂରକ୍ଷଣ ଏବଂ ଧାର୍ମିକ ଶିକ୍ଷା ପ୍ରସାର କରିବାରେ ନିୟୋଜିତ ରହିଥାଏ। ମହାକୁମ୍ଭ ସମୟରେ ଏହି ଆଖଡ଼ାମାନେ ସେମାନଙ୍କର ଅନୁଗାମୀମାନଙ୍କ ସହିତ ଏକତ୍ରିତ ହୁଅନ୍ତି ଏବଂ ଧାର୍ମିକ ରୀତିନୀତିରେ ଅଂଶଗ୍ରହଣ କରନ୍ତି। ମୋଟ 13ଟି ପ୍ରମୁଖ ଆଖଡ଼ା ରହିଛି, ଯାହା ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ: ଶୈବ ଆଖଡ଼ା, ବୈଷ୍ଣବ ଆଖଡ଼ା ଏବଂ ଉଦାସୀ ଓ ନିର୍ମଳ ଆଖଡ଼ା। ଶୈବ ଆଖଡ଼ାର ଲୋକମାନେ ଭଗବାନ ଶିବଙ୍କର ପୂଜାରୀ। ପ୍ରମୁଖ ଶୈବ ଆଖଡ଼ାଗୁଡ଼ିକ ମଧ୍ୟରେ ଜୁନା ଆଖଡ଼ା, ନିରଞ୍ଜନୀ ଆଖଡ଼ା, ମହାନିର୍ବାଣୀ ଆଖଡ଼ା ଏବଂ ଅଟଳ ଆଖଡ଼ା ଅନ୍ତର୍ଭୁକ୍ତ। ବୈଷ୍ଣବ ଆଖଡ଼ାର ସନ୍ଥ ଏବଂ ମୁନିମାନେ ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାରମାନଙ୍କର ଉପାସକ। ପ୍ରମୁଖ ବୈଷ୍ଣବ ଆଖଡ଼ାଗୁଡ଼ିକ ମଧ୍ୟରେ ନିର୍ବାଣ ଆନି ଆଖଡ଼ା, ଦିଗମ୍ବର ଆନି ଆଖଡ଼ା ଏବଂ ନିମୋହି ଆଖଡ଼ା ଅନ୍ତର୍ଭୁକ୍ତ। ଉଦାସୀନ ଏବଂ ନିର୍ମଳ ଆଖଡ଼ାଗୁଡ଼ିକର ଶିଖ ଗୁରୁ ପରମ୍ପରା ଏବଂ ସନ୍ଥ ମତ ଦ୍ୱାରା ଅନୁପ୍ରାଣିତ। ଏମାନଙ୍କ ମଧ୍ୟରେ ଉଦାସୀନ ଆଖଡ଼ା ଏବଂ ନିର୍ମଳ ଆଖଡ଼ା ପ୍ରମୁଖ। ମହାକୁମ୍ଭ ପରେ ସେମାନେ କେଉଁଠିକୁ ଯିବେ, ଏହି ପ୍ରଶ୍ନ ଅନେକ ଲୋକଙ୍କ ମନ ଭିତରେ ରହିଥାଏ। ମହାକୁମ୍ଭ ପରେ ଅନେକ ନାଗାସାଧୁ ହିମାଳୟର ଗୁମ୍ଫା ଏବଂ ଅନ୍ୟ ଗୁମ୍ଫାକୁ ଯାଆନ୍ତି। ସେମାନେ ଏହି ଦୁର୍ଗମ ସ୍ଥାନଗୁଡ଼ିକୁ ନିଜର ଆଧ୍ୟାତ୍ମିକ ଘର କରିଛନ୍ତି। ଏଠାରେ ସେମାନେ ଏକାନ୍ତରେ ବାସ କରନ୍ତି ଏବଂ କଠୋର ତପସ୍ୟା ଓ ଧ୍ୟାନ କରନ୍ତି। ହିମାଳୟର ଶାନ୍ତ ଏବଂ ପ୍ରାକୃତିକ ପରିବେଶ ସେମାନଙ୍କୁ ଆଧ୍ୟାତ୍ମିକ ଅଭିଜ୍ଞତା ହାସଲ କରିବାରେ ସାହାଯ୍ୟ କରେ। କେତେଜଣ ନାଗାସାଧୁ କାଶୀ, ହରିଦ୍ୱାର, ଋଷିକେଶ, ଉଜ୍ଜୈନ ଏବଂ ପ୍ରୟାଗରାଜ ଭଳି ପ୍ରମୁଖ ତୀର୍ଥସ୍ଥଳରେ ବାସ କରନ୍ତି। ଏହି ସ୍ଥାନଗୁଡ଼ିକ ଧାର୍ମିକ କାର୍ଯ୍ୟକଳାପର କେନ୍ଦ୍ର ଏବଂ ଏଠାରେ ନାଗା ସାଧୁମାନେ ସେମାନଙ୍କର ସାଥୀ ସାଧୁମାନଙ୍କ ସହିତ ରହିବା ଏବଂ ଧାର୍ମିକ ରୀତିନୀତିରେ ଅଂଶଗ୍ରହଣ କରିବାର ସୁଯୋଗ ପାଆନ୍ତି। ନାଗା ସାଧୁମାନେ ଆଖଡ଼ା ସହିତ ଜଡ଼ିତ। ମହାକୁମ୍ଭ ପରେ ସେମାନେ ନିଜ ନିଜ ଆଖଡ଼ାକୁ ଫେରିଯାଆନ୍ତି। ଆଖଡ଼ାରେ ରହିବା ସମୟରେ ସେମାନେ ଅନ୍ୟ ସାଧୁମାନଙ୍କ ସହିତ ଧ୍ୟାନ ଅଭ୍ୟାସ କରନ୍ତି, ଧାର୍ମିକ ଗ୍ରନ୍ଥ ଅଧ୍ୟୟନ କରନ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତି। ଅନେକ ନାଗାସାଧୁ ତପସ୍ୟା କରିବାକୁ ଜଙ୍ଗଲ ଏବଂ ଅନ୍ୟାନ୍ୟ ନିର୍ଜନ ସ୍ଥାନକୁ ଯାଆନ୍ତି। ପ୍ରକୃତିର ନିକଟତର ହୋଇ ସେମାନେ ଆତ୍ମ ସାକ୍ଷାତ ପ୍ରାପ୍ତ କରନ୍ତି। ଜଙ୍ଗଲର ଶାନ୍ତ ପରିବେଶ ସେମାନଙ୍କୁ ଧ୍ୟାନ ଏବଂ ଚିନ୍ତନ ପାଇଁ ଏକ ଆଦର୍ଶ ସ୍ଥାନ ପ୍ରଦାନ କରେ। ନାଗାସାଧୁଙ୍କର ଜୀବନ ବହୁତ ହି ସରଳ ଏବଂ ଶୃଙ୍ଖଳିତ। ସେମାନେ ଭୌତିକ ସୁଖରୁ ଦୂରରେ ରହି ଭଗବାନ ଶିବଙ୍କ ନିକଟରେ ନିଜକୁ ସମର୍ପିତ କରି ତପସ୍ୟା ଏବଂ ଧ୍ୟାନରେ ସମୟ ବିତାଇଥାନ୍ତି। ସେମାନେ ଖାଦ୍ୟ ଏବଂ ପୋଷାକ କ୍ଷେତ୍ରରେ ବହୁ ଶାନ୍ତ ଏବଂ ପ୍ରକୃତି ଦ୍ୱାରା ପ୍ରଦତ୍ତ ଜିନିଷ ଉପରେ ନିର୍ଭର କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। 114 ବର୍ଷ ପରେ ପ୍ରୟାଗରାଜରେ ପଡ଼ିଛି ଏହି ଦୁର୍ଲଭ ମେଳା। କୁମ୍ଭମେଳା 12 ବର୍ଷରେ ଥରେ ଚାରିଗୋଟି ପବିତ୍ର ସ୍ଥଳ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଏବଂ ନାସିକରେ ଆୟୋଜନ ହୋଇଥାଏ। ଏହାର ଆୟୋଜନ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅନୁଯାୟୀ ହୋଇଥାଏ। କୁମ୍ଭମେଳାରେ ସାମିଲ ହୋଇଛନ୍ତି ହଜାର ହଜାର ସାଧୁ ଏବଂ ନାଗାସାଧୁ। ଏଥିରେ 13 ଗୋଟି ଆଖଡ଼ାର ସାଧୁସନ୍ଥମାନେ ମଧ୍ୟ ସାମିଲ ହୁଅନ୍ତି। ତେବେ ଏମାନେ ପ୍ରଶ୍ନ ଉଠୁଛି ଯେ କୁମ୍ଭମେଳା ସରିଗଲା ପରେ ଏହି ନାଗାସାଧୁମାନେ କୁଆଡ଼େ ଯାଆନ୍ତି? ତେବେ କୁହାଯାଏ ଯେ କୁମ୍ଭମେଳା ସରିଗଲା ପରେ ଏହି ନାଗାସାଧୁମାନେ ପୁଣି ଥରେ ନିଜର ଆଖଡ଼ାକୁ ଫେରିଯାଆନ୍ତି ଏବଂ ସେମାନେ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ନିଜର ଧ୍ୟାନ, ତପ ଏବଂ ଆରାଧନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ମହାକୁମ୍ଭ ପରେ ଏହି ସାଧୁମାନେ ହିମାଳୟର ବିଭିନ୍ନ ଗୁମ୍ଫା ଏବଂ ଅନ୍ୟ ଗୁମ୍ଫାମାନଙ୍କୁ ଯାଆନ୍ତି। ଏମାନେ ଏହିସବୁ ଦୁର୍ଗମ ସ୍ଥାନଗୁଡ଼ିକରେ ନିଜର ଆଧ୍ୟାତ୍ମିକ ଘର କରିକି ରହିଛନ୍ତି, ଯେଉଁଠାରେ ସେମାନେ ଏକାନ୍ତରେ ବସବାସ କରନ୍ତି ଏବଂ କଠୋର ତପସ୍ୟା ତଥା ଧ୍ୟାନ କରନ୍ତି। ହିମାଳୟର ଶାନ୍ତ ଏବଂ ପ୍ରାକୃତିକ ପରିବେଶ ସେମାନଙ୍କୁ ଆଧ୍ୟାତ୍ମିକ ଅଭିଜ୍ଞତା ହାସଲ କରିବାରେ ସାହାଯ୍ୟ କରେ। ତେବେ କିଛି କିଛି ସାଧୁମାନେ କାଶୀ, ହରିଦ୍ୱାର, ଋଷିକେଶ, ଉଜ୍ଜୈନ ଏବଂ ପ୍ରୟାଗରାଜ ଭଳି ପ୍ରମୁଖ ତୀର୍ଥସ୍ଥଳରେ ହିଁ ବାସ କରନ୍ତି। ଏହି ସ୍ଥାନଗୁଡ଼ିକ ଧାର୍ମିକ କାର୍ଯ୍ୟକଳାପର କେନ୍ଦ୍ର ଅଟେ ଏବଂ ଏଠାରେ ସାଧୁସନ୍ଥମାନେ ସେମାନଙ୍କର ସାଥୀ ସାଧୁମାନଙ୍କ ସହିତ ରହିବା, ଧାର୍ମିକ ରୀତିନୀତିରେ ଅଂଶଗ୍ରହଣ କରିବାର ସୁଯୋଗ ପାଆନ୍ତି। ସାଧୁମାନେ ବିଭିନ୍ନ ଆଖଡ଼ା ସହିତ ଜଡ଼ିତ ରୁହନ୍ତି। ମହାକୁମ୍ଭ ପରେ ସେମାନେ ପୁଣି ଥରେ ନିଜ ନିଜର ଆଖଡ଼ାକୁ ଫେରିଯାଆନ୍ତି। ଆଖଡ଼ାରେ ରହିବା ସମୟରେ ସେମାନେ ଅନ୍ୟ ସାଧୁମାନଙ୍କ ସହିତ ଧ୍ୟାନ ଅଭ୍ୟାସ କରନ୍ତି, ଧାର୍ମିକ ଗ୍ରନ୍ଥ ଅଧ୍ୟୟନ କରନ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ ଆଦାନ ପ୍ରଦାନ କରନ୍ତି।
ଅନେକ ସାଧୁ ସନ୍ଥ ତପସ୍ୟା କରିବାକୁ ଜଙ୍ଗଲ ଏବଂ ଅନ୍ୟାନ୍ୟ ନିର୍ଜନ ଘଞ୍ଚ ସ୍ଥାନକୁ ଯାଆନ୍ତି। ପ୍ରକୃତିର ନିକଟତର ହୋଇ ସେମାନେ ଆତ୍ମ ସାକ୍ଷାତ ପ୍ରାପ୍ତ କରନ୍ତି। ଜଙ୍ଗଲର ଶାନ୍ତ ପରିବେଶ ସେମାନଙ୍କୁ ଧ୍ୟାନ ଏବଂ ଚିନ୍ତନ ପାଇଁ ଏକ ଆଦର୍ଶ ସ୍ଥାନ ପ୍ରଦାନ କରେ। ନାଗାସାଧୁଙ୍କ ଜୀବନ ବହୁତ ସରଳ ଏବଂ ଶୃଙ୍ଖଳିତ ଅଟେ। ସେମାନେ ଭୌତିକ ସୁଖରୁ ଦୂରରେ ରହି ଭଗବାନ ଶିବଙ୍କର ନିକଟରେ ନିଜକୁ ସମର୍ପିତ କରି ତପସ୍ୟା ଏବଂ ଧ୍ୟାନରେ ସମୟ ଅତିବାହିତ କରନ୍ତି। କିନ୍ତୁ ହଁ, ଯେତେବେଳେ ସମାଜରେ କୌଣସି ବିପଦ ଆସେ କିମ୍ବା ସମାଜରେ ସେମାନଙ୍କର ଆବଶ୍ୟକତା ପଡ଼େ, ସେମାନେ ପୁଣି ଥରେ ସମାଜକୁ ଆସନ୍ତି ସମାଜର ରକ୍ଷା କରିବା ପାଇଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।